ଆଜି ସବୁ ରାଗ ରୁଷାର ଅନ୍ତ ଘଟିବ। ଆଜି ପଡ଼ିଆରେ ସାମିଙ୍କ ଖେଳ ଦେଖିବାକୁ ଆସିବେ ହସିନ ଜାହାଁ। ବହୁଦିନର ପାରିବାରିକ ବିବାଦର ଆଜି ଘଟିବ ଅନ୍ତ। ଆଉ ସବୁ ରାଗ ରୁଷା ଭୁଲି ସ୍ୱାମୀଙ୍କ ଖେଳ ଦେଖିବାକୁ ଆସିବେ ଧର୍ମପତ୍ନୀ। ଦର୍ଶକ ବନ୍ଧୁ, ସେ ଯେତିକି ଚୁଲବୁଲି ସେ ସେତିକି ସୁନ୍ଦର ମଧ୍ୟ, ଆଉ ସେ ଯେତିକି ସ୍ନେହୀ ସେତିକି ରାଗି ମଧ୍ୟ। ନିଜର ଛୋଟ ଛୋଟ କ୍ଲିପ୍ ଭିଡ଼ିଓରେ ସେ ଯେମିତି ଲୋକଙ୍କ ମନ କିଣିଥାନ୍ତି, ସେମିତି ଦିନ ଥିଲା ଭାରତୀୟ ବୋଲର ମହମ୍ମଦ ସାମିଙ୍କ ମଧ୍ୟ ମନ କିଣି ନେଇଥିଲେ। ଆଉ ଏପଟେ ଭାରତୀୟ ଫ୍ରେଶ୍ ବୋଲର ମହମ୍ମଦ ସାମୀ ଏହି ସୁନ୍ଦରୀଙ୍କ ପ୍ରେମରେ ମଧ୍ୟ ପଡ଼ିଯାଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ପାରିବାରିକ କଳହକୁ ନେଇ ବର୍ତ୍ତମାନ ସ୍ୱାମୀଙ୍କଠାରୁ ଦୂରରେ ରହୁଛନ୍ତି ସ୍ତ୍ରୀ ହସିନ ଜାହାଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭାରତୀୟ କ୍ରିକେଟ ଟିମ୍ର ଫ୍ରେଶ୍ ବୋଲର ମହମ୍ମଦ ସାମିଙ୍କ ଧର୍ମପତ୍ନୀ ହସିନ ଜାହାଁଙ୍କ କଥା। ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ଥିବାବେଳେ ଦୁହେଁ ଅଲଗା ମଧ୍ୟ ହୋଇଯାଇଥିଲେ। କିନ୍ତୁ ଆଜି ଯେହେତୁ ବିଶ୍ୱକପ୍ ଅଛି, ଆଜି ଯେହେତୁ ସବୁ ଭାରତୀୟଙ୍କ ପାଇଁ ଗୋଟିଏ ବଡ଼ ଦିନ, ଆଉ ଆଜି ଯେହେତୁ ପଡ଼ିଆରେ ସ୍ୱାମୀ ନିଜର ଜଲୱା ଦେଖାଇବାକୁ ଯାଉଛନ୍ତି, କେମିତି ଏତେ ବଡ଼ ଚାନ୍ସକୁ ମିସ୍ କରିବେ ଧର୍ମପତ୍ନୀ ହସିନ ଜାହାଁ? ଆଉ ଯାହା ଅନୁମାନ କରାଯାଉଛି, ଆଜି ଯେତେବେଳେ ପଡ଼ିଆ ଉପରେ ମହମ୍ମଦ ସାମୀ ଅଷ୍ଟ୍ରେଲିଆ ଦଳର ୱିକେଟ୍ ଉପରେ ୱିକେଟ୍ ନେଉଥିବେ, ସେତେବେଳେ ଗ୍ୟାଲେରୀରେ ବସି ତାଳି ମାରିପାରନ୍ତି ହସିନ ଜାହାଁ। କାରଣ ଏହି 2 ଦିନ ତଳେ ଭାରତ ଯେତେବେଳେ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଥିଲା, ସେତେବେଳେ ମହମ୍ମଦ ସାମୀ 7ଟି ୱିକେଟ୍ ମଧ୍ୟ ନେଇଥିଲେ। ଆଉ ଭାରତକୁ ଫାଇନାଲରେ ପହଞ୍ଚାଇବାରେ ତାଙ୍କର ମୁଖ୍ୟ ଭୂମିକା ମଧ୍ୟ ଥିଲା। ଆଉ ସେତେବେଳେ ହସିନ ଜାହାଁ ନିଜର ଭିଡ଼ିଓ ମାଧ୍ୟମରେ ସାମିଙ୍କୁ କୁଆଡ଼େ ୱିଶ୍ ମଧ୍ୟ କରିଥିବା ଜଣାପଡ଼ିଛି। ଆଉ ଆଜି ଯେତେବେଳେ ଫାଇନାଲ ମ୍ୟାଚ୍ରେ ପଡ଼ିଆ ମଝିରେ ମହମ୍ମଦ ସାମୀ ଜଲବା ଦେଖିବାକୁ ଯାଉଛନ୍ତି, ସେତେବେଳେ ସାମିଙ୍କ ଧର୍ମପତ୍ନୀ ହସିନ ଜାହାଁ କୁଆଡ଼େ ଖେଳ ଦେଖିବାକୁ ଆସିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, କ'ଣ ଘଟିବ କି ବହୁଦିନର ସେହି ରାଗରୁଷାର ଅନ୍ତ, ଆଉ ପୁଣି କ'ଣ ମିଶିବେ କି ମହମ୍ମଦ ସାମୀ ଆଉ ତାଙ୍କ ଧର୍ମପତ୍ନୀ ହସିନ ଜାହାଁ? ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।